ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ହବିଷ ଡାଲମା ବନେଇବାକୁ ଯାଉଛି। ସେଥିପାଇଁ କଞ୍ଚା ଫାଳ ମୁଗ ଡାଲି ନେଇଛି ଗୋଟେ କପ୍, ଗୋଟେ ବାଉଲ। ଆମେ ଡାଲମା ପାଇଁ ପରିବା ନେବା। ଇଏ ହେଉଛି ଖମ୍ବ ଆଳୁ, ତାକୁ ମାଟି ଆଳୁ ବି କୁହାଯାଏ, ଦେଶୀ ଆଳୁ ବି କୁହାଯାଏ। ଇଏ ଗୋଟେ ସାଇଜ୍ର ଆଉ ଇଏ ଗୋଟେ ସାଇଜ୍ର, ୟାକୁ ମାଟି ଆଳୁ କହନ୍ତି। ତାପରେ ଗୋଟେ କଞ୍ଚା କଦଳୀ, ପୋଟଳ ଆଉ କଖାରୁ। ତାପରେ ଗୋଟେ ବାଇଗଣ ନେଇଛେ, ସାରୁ ନେଇଛେ, ଓଉଟେ ନେଇଛେ। ତାପରେ ନେଇଛେ ତେଜପତ୍ର, ଅଦା, କଞ୍ଚା ଲଙ୍କା। ପରିବା ସବୁ ଆମେ କାଟି ଦେଇଛେ, ଧୋଇକିରି ପରିଷ୍କାର କରିଦେଇଛେ। ନେଇଛେ ସାରୁ, ମାଟି ଆଳୁ, ପୋଟଳ, କଖାରୁ, ବାଇଗଣ, କଞ୍ଚା କଦଳୀ, ଓଉ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛେ। କଡ଼େଇରେ କିଛି ପାଣି ନେବା, ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗୋଟେ ଘୋଟଣି ଦେଇଥିଲେ, ପାଣି ଗରମ ହେଇଗଲାଣି। ଏବେ ଆମେ ମୁଗକୁ ଧୋଇକିରି ରଖିଛେ, ତାକୁ ପକାଇଦେବା। ଏବେ ଟାଣ ପରିବାକୁ ପକାଇଦେବା, ଯେଉଁଟାକି ମାଟି ଆଳୁ, ପୋଟଳ, ସାରୁ, କଖାରୁ, ଛେଚା ଅଦା, କଟା ହେଇଥିବା କଞ୍ଚା ଲଙ୍କା ଫାଳ କରିଦିଆହେଇଛି। ତାପରେ ତେଜପତ୍ର ତାକୁ ପକାଇଦେବା, ଲୁଣ ଦେଇଦେବା। ତାପରେ ଟିକେ ଗୋଳେଇ ଦେବା, ଢାଙ୍କୁଣୀ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଘୋଡ଼ଣୀ କାଢ଼ିଦେବା। ଆଉ 10 ମିନିଟ୍ ଫୁଟି ସାରିଲାଣି, ପରିବା ବି ଅଧା ସିଝିଗଲାଣି। ଏବେ ଆମେ କଞ୍ଚା କଦଳୀ ପକାଇଦେବା, ବାଇଗଣ ପକାଇଦେବା। ଏବେ ଆମେ ଘୋଡ଼ଣୀ ଦେଇକରି ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପରିବା ସିଝିଗଲାଣି, ଓଉକୁ ପକାଇଦେବା। ଏଥିରେ ଟମାଟୋ ପଡ଼େନି, ଏଣୁ ଓଉ ପକାଯାଏ। ଓଉ ପକାଇଲା ପରେ ଆମେ 2 ମିନିଟ୍ ବସେଇ ଦେଇଥିଲେ। ଏବେ ଆମର ରେଡ଼ି ହେଇଯାଇଛି। ଛୁଙ୍କ ପକାଇବା ପାଇଁ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଇଏ ଆମ ଘର ତିଆରି ଗୁଆ ଘିଅ। ଘିଅ ଗରମ ହେଇଗଲାଣି, ଶୁଖିଲା ଲଙ୍କା 2ଟା ପକାଇବା। ଶୁଖିଲା ଲଙ୍କା ଫୁଟିଗଲା ପରେ ଆମେ ଜିରା ପକାଇବା। ଏବେ ଆମେ ଡାଲମାରେ ଢାଳିଦେବା। ତାପରେ ଘୋଡ଼ଣୀ ଦେଇଦେବା। ଆମେ ଶେଷରେ ଟିକେ ଗୁଆ ଘିଅ ବି ପକାଇଲେ, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଇଏ ଆମର ଅରୁଆ ଅନ୍ନ ସହିତ ବହୁତ ବଢ଼ିଆ ଲାଗିବ।